ବିଜେପିର ମହାମିଶ୍ରଣ ପର୍ବରେ ଅଭାବନୀୟ ଦୃଶ୍ୟ। ମଞ୍ଚରେ ଫୁଲ୍ ବିଜେପି ନେତା, ତଳେ ପଡିଛି ମାଳ ମାଳ ଖାଲି ଚେୟାର। ଭାଷଣ ଦେଉଛନ୍ତି ମନମୋହନ, ଉଠି ପଳାଉଛନ୍ତି ଲୋକେ। ସ୍ୱାଗତ ପାଇଁ ଜବରଦସ୍ତି ଲୋକଙ୍କୁ ବସାଇଥିଲା କି ବିଜେପି? ଦର୍ଶକ ବନ୍ଧୁ, ଟିକେ ଭଲକି ଦେଖନ୍ତୁ ଏଇ ଦୃଶ୍ୟ ଗୁଡ଼ିକୁ, କିପରି ଯାଜପୁର ଧର୍ମଶାଳାରେ ଅନୁଷ୍ଠିତ ହୋଇଥିବା ବିଜେପିର ମହାମିଶ୍ରଣ ପର୍ବରେ ମାଳ ମାଳ ଖାଲି ଚେୟାର ପଡ଼ିଛି। ମଞ୍ଚ ଉପରେ ବିଜେପି ନେତା ଫୁଲ ଅଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଞ୍ଚ ଉପରେ ଭାଷଣ ବି ଦେଉଛନ୍ତି, କିନ୍ତୁ ଲୋକ ଉଠି ପଳାଉଥିବା ଭିଡିଓରେ ଦେଖିବାକୁ ମିଳୁଛି, ଯାହା ବିଜେପିର ଲୋକ ଦେଖାଣିଆ ନୀତିକୁ ଭଣ୍ଡୁର କରିଛି। କେବଳ ନେତାଙ୍କୁ ସ୍ୱାଗତ କରିବା ସମୟରେ ଭିଡ଼ ପାଇଁ ଲୋକଙ୍କୁ ଜବରଦସ୍ତି ସଭାରେ ବସାଇଥିବା ଏସବୁ ଭିଡିଓରୁ ଆଶଙ୍କା କରାଯାଉଛି ଏବଂ ମହାମିଶ୍ରଣ ପର୍ବ ନାଁରେ ନିଜର ଆଧିପତ୍ୟ ଦର୍ଶାଇବାକୁ ବିଜେପି ଏପରି କରିଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଏହି ମହାମିଶ୍ରଣ ପର୍ବର ଆଉ ଏକ ସତ ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଏହି ମହାମିଶ୍ରଣ ପର୍ବରେ ପୂର୍ବରୁ 10,000 ଲୋକ ସାମିଲ ହେବେ ବୋଲି ଜୋରସୋରରେ ଚର୍ଚ୍ଚା ହେଉଥିବା ବେଳେ ମାତ୍ର 1000 ଲୋକ ପଦ୍ମ ଧରିଥିବା କୁହାଯାଉଛି ଏବଂ ଏଥିରେ ବି ମିଛ ଥିବା ପ୍ରମାଣ ମିଳିଛି। ଧର୍ମଶାଳା ବିଧାୟକ ମିଶ୍ରଣ ପର୍ବରେ କେଉଁ କେଉଁ ଅଞ୍ଚଳର ଲୋକେ ଦଳରେ ସାମିଲ ହୋଇଛନ୍ତି, ତାର ଟିପ୍ପଣୀ ଗଣମାଧ୍ୟମରେ ଦେଉଥିବା ବେଳେ ଧର୍ମଶାଳାର 34 ଏବଂ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମଧ୍ୟ ସାମିଲ ଥିବା କହିଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ବୋଲି ନିଜେ ଜିଲ୍ଲା ପରିଷଦ ସଦସ୍ୟା କହିଛନ୍ତି। ବିଧାୟକଙ୍କ ଟିପ୍ପଣୀକୁ ଖଣ୍ଡନ କରିବା ସହ ସେ ବିଜେପିରେ ସାମିଲ ହୋଇନଥିବା ଏବଂ ଏବେ ବି ବିଜେଡି ସହିତ ଥିବା ଖୁଲାସା କରିଛନ୍ତି, ଯାହା ବିଜେପିର ମିଛ ପ୍ରଚାର ଉପରୁ ପରଦା ହଟାଇଛି।
ମାନ୍ୟବର ବିଧାୟକ ଧର୍ମଶାଳାଙ୍କ ପ୍ରତିକ୍ରିୟା ଓ ଗଣମାଧ୍ୟମରୁ ଶୁଣିବାକୁ ପାଇଲି, 34 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହା ଏକ ମିଥ୍ୟା ଅପପ୍ରଚାର। ମୁଁ ଓ ମୋ ପରିବାର ବିଜୁ ଜନତା ଦଳ ସହିତ ଅଛୁ। ନମସ୍କାର।
ତେବେ ନିକଟରେ ଯାଜପୁରର ଧର୍ମଶାଳାରେ ମହାମିଶ୍ରଣ ପର୍ବ କରି ବିଜେପି ଲାଇମଲାଇଟରେ ରହିଥିଲା। ଯାଜପୁରରେ ବିଜେଡି ଘର ଖାଲି ହେବା ସହ ଲୋକେ ବିଜେପିକୁ ପସନ୍ଦ କରୁଥିବା କହି ବିଜେଡିକୁ ସମାଲୋଚନା କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିନ୍ତୁ ନିଜ ଘରର ବାସ୍ତବିକ ସ୍ଥିତି କଣ, ବାସ୍ତବରେ ଲୋକଙ୍କ ପସନ୍ଦ କିଏ, ଏହି ଭାଇରାଲ ଭିଡିଓ ପ୍ରମାଣିତ କରୁଛି ଏବଂ ବିଜେପି ଏବେ ବି ମିଛରେ ବଞ୍ଚୁଥିବା ଏହି ଭିଡିଓକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।